ତ ମୁଁ ମୋ କାମକୁ ବହୁତ ଭଲ ପାଏ ଆଉ ମୁଁ ଖୁସି ଲାଗେ କି ଆଟଲିଷ୍ଟ ମୁଁ ଗୋଟେ ଫିଲ୍ମ ଥ୍ରୁରୁ କିଛି ଗୋଟେ ମେସେଜ ଦେଇପାରୁଛି ଅଡ଼ିଏନ୍ସ ମାନଙ୍କୁ, କି ମୁଁ ଟିକେ ପରିଶ୍ରମ କରିପାରୁଛି। ତ ମୁଁ ବହୁତ ଚେଷ୍ଟା କରିଛି ଭଲ କାମ କରିବା ପାଇଁ। ଆଜ୍ଞା, ହେଇଥିଲା। ଯେହେତୁ ରେଗୁଲାରଲି ଆମେ କଲର୍ଟା, ମାନେ ରେଗୁଲାର ଲାଇଫରେ ଆମେ କଲର୍ କେବେ ୟୁଜ୍ କରୁନୁ। ଯେତେବେଳେ ଆମେ କଲର୍ ୟୁଜ୍ କରିବା ବେଶୀ ଷ୍ଟାର୍ଟ କଲୁ, ତ ଯେହେତୁ ଟିକେ ସେନ୍ସିଟିଭ୍ ସ୍କିନ୍, ତ ମାନେ ରିଆକ୍ସନ୍ସ ହେଲା, ବଟ୍ it's okay. ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ରଙ୍ଗସୁରର ପ୍ରମୋସନର ଡେ ୱାନ୍ରୁ ଆପଣମାନଙ୍କ ଥ୍ରୁରୁ ହିଁ ଆମେ ଅଡ଼ିଏନ୍ସ ମାନଙ୍କୁ ପହଞ୍ଚି ପାରୁଛୁ। ଯୋଉ ଆମେ ଫିଜିକାଲି ବେଶୀ ଜାଗା ଯାଇପାରିନୁ, କିନ୍ତୁ ଆପଣମାନଙ୍କ ଥ୍ରୁରୁ ହିଁ ଯାହା ବି ଆମର ସିନେମାର ବାର୍ତ୍ତା ରହୁଛି, ଆପଣଙ୍କ ଥ୍ରୁରୁ ଆମେ ଦେଇପାରୁଛୁ। ରଙ୍ଗସୁର ଗୋଟେ ମୌଳିକ କାହାଣୀ, କମ୍ପ୍ଲିଟଲି ଓଡ଼ିଶାରେ ସୁଟ୍ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ପ୍ରକାଶ ଫିଲ୍ମସ୍, ହୋମ୍ ଆଣ୍ଡ ସୋନି ପିକ୍ଚର୍ସ କି ଏତେ ଭଲ ଷ୍ଟେପ୍ ନେଇଛନ୍ତି। ଆଜିକା ଡେଟ୍ରେ ଯେତେବେଳେ ଲୋକମାନେ ଚାହୁଁଛନ୍ତି ଗୋଟେ ଭଲ କଣ୍ଟେଣ୍ଟ ଦେଖିବା ପାଇଁ, ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ ଆପଣଙ୍କୁ ପହଞ୍ଚିବା ପାଇଁ। ଯେହେତୁ ସିନେମା ଗୋଟେ ବାର୍ତ୍ତା ରଖେ, ଆମ ଫିଲ୍ମରେ ବହୁତ ସାରା ସୋସିଆଲ ମେସେଜେସ୍, ସେଇଟା ଆପଣ ଜେଣ୍ଡର ଡିସ୍କ୍ରିମିନେସନ କଥା କୁହନ୍ତୁ, ପ୍ୟୁବର୍ଟି କଥା କୁହନ୍ତୁ, ଡିଫରେଷ୍ଟେସନ କଥା କୁହନ୍ତୁ, ଆମେ ସବୁ ସବଜେକ୍ଟ ଗୁଡ଼ା, ସବୁ ଟପିକ୍ କଭର କରିବା ପାଇଁ ଚେଷ୍ଟା କରୁଛୁ। ତା ସାଙ୍ଗରେ ବାଘ ନାଚ, ଯୋଉଟାକି ଆମ ମାଟିର କଲଚର ଟ୍ରାଡିସନକୁ ବିଲଙ୍ଗ କରେ। ଆଣ୍ଡ ୟେସ୍, ଚେଷ୍ଟା କରିଛୁ କି ତାକୁ ଜଷ୍ଟିଫାଇ କରିବା ପାଇଁ, କେମିତି ଗୋଟେ ଝିଅ ସୋସାଇଟି ସାଙ୍ଗରେ ଲଢ଼ିକି, ଯୋଉ ଡାନ୍ସ ଫର୍ମ ପୁଅମାନେ କରି ଆସିଥିଲେ, ଯେହେତୁ ସେଟା ଖାଲି ଦେହରେ ପେଣ୍ଟିଂ କରାହେଇକି କରାହୁଏ, ସେଇ ଟାବୁକୁ ସେ କେମିତି ବ୍ରେକ୍ କରୁଛି ଆଉ ସୋସାଇଟି ସାଙ୍ଗରେ ଲଢ଼ିକି ତାର କଲଚର ଟ୍ରାଡିସନକୁ ଆଗକୁ ନେଉଛି। ତ ଚେଷ୍ଟା କରିଛି ଭଲ କାମ କରିବା ପାଇଁ। ଆମର କମ୍ପ୍ଲିଟ୍ ଟିମ୍ ବହୁତ ଅନେଷ୍ଟି ସାଙ୍ଗରେ କାମ କରିଛି। ପାଖାପାଖି 35 ଡେଜ୍ ଆମେ କେଉଁଝର ଏରିଆ ହଉ କି ଆମ ଖୋର୍ଦ୍ଧା ଏରିଆରେ ଆମେ ରହିକି ସୁଟ୍ କରିଛୁ। ପରିଶ୍ରମ ଅଛି, ଅନେଷ୍ଟି ଅଛି। ଆଶା କରୁଛି ଆପଣଙ୍କୁ ଫିଲ୍ମ ଭଲ ଲାଗିବ। ଗୋଟେ ଭଲ ସିନେମାଟିକ୍ ଏକ୍ସପିରିଏନ୍ସ ଆପଣ କହିପାରିବେ। ଯେହେତୁ ପ୍ରତାପ ସାର୍ଙ୍କ କାମ ସମସ୍ତେ ଦେଖି ଆସିଛନ୍ତି, ମୁଁ ମୋ ହିସାବରେ he is one of the finest DOP ଆମ ଓଡ଼ିଶାର ଆଟଲିଷ୍ଟ, ଆଣ୍ଡ ବାହାରେ ବହୁତ କାମ କରିଛନ୍ତି। କାବୁଲ ଏକ୍ସପ୍ରେସ୍ ହୁଅନ୍ତୁ କି ଆମର MS Dhoni, ବହୁତ ସାରା ଭଲ ଭଲ ଫିଲ୍ମସ୍ କରିଛନ୍ତି। ତ ଏଇଟା ତାଙ୍କର ଫର୍ଷ୍ଟ ଡିରେକ୍ଟୋରିଆଲ ଫିଲ୍ମ। ତାଙ୍କୁ ଆପଣଙ୍କ ଭଲ ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ଦରକାର, because ଆମ ଇଣ୍ଡଷ୍ଟ୍ରିରେ ଆଗକୁ ଭଲ କାହାଣୀ ହବାକୁ ହେଲେ ଭଲ ରାଇଟର୍ସ ଆସିବା ଦରକାର ଆଉ ଭଲ ଡିରେକ୍ଟର୍ସ ଆସିବା ଦରକାର।
ମ୍ୟାଡ଼ାମ, ଆପଣ ବହୁତ କଷ୍ଟ କରିଛନ୍ତି ସିନେମାରେ, ଖାସ କରି ବାଘର ଯୋଉ ମେକଅପ୍ ନବା, ବାଘ ମୁଖା ପିନ୍ଧିବା, କେତେ କଷ୍ଟ କରିଥିଲେ ମ୍ୟାଡ଼ାମ?
ଆକ୍ଚୁଆଲି ଆମର କ'ଣ କହିବି, ଏବେ ଆପଣ ଦେଖିପାରୁଛନ୍ତି ଆମର ଯେଉଁମାନେ ବାଘ ନାଚ ନାଚନ୍ତି ଓରିଜିନାଲି, ସେମାନେ ଆମ ସାଙ୍ଗରେ ଅଛନ୍ତି, ସକାଳୁ ପେଣ୍ଟ ହେଇକି ଅଛନ୍ତି। ଯଦି ସେମାନେ କ'ଣ କହିବି, ତାଙ୍କ କଳା ପ୍ରତି ସେତିକି ଭଲ ପାଇବା ଅଛି, ତାଙ୍କୁ ଯଦି କଷ୍ଟ ହଉନି, ମାନେ ଗୋଟେ କ'ଣ କହିବି, ଯୋଉ ଜିନିଷ ଯେତେବେଳେ ଆପଣ ଗୋଟେ ଜିନିଷକୁ ଭଲ ପାଆନ୍ତି ନା, ଯଦି ଆପଣ କାମକୁ ଭଲ ପାଆନ୍ତି, ସେତେବେଳେ କଷ୍ଟ ଦୁଃଖ ସବୁ ଦୂର ହେଇଯାଏ। ତ ମୁଁ ମୋ କାମକୁ ବହୁତ ଭଲ ପାଏ ଆଉ ମୁଁ ଖୁସି ଲାଗେ କି ଆଟଲିଷ୍ଟ ମୁଁ ଗୋଟେ ଫିଲ୍ମ ଥ୍ରୁରୁ କିଛି ଗୋଟେ ମେସେଜ ଦେଇପାରୁଛି ଅଡ଼ିଏନ୍ସ ମାନଙ୍କୁ, କି ମୁଁ ଟିକେ ପରିଶ୍ରମ କରିପାରୁଛି। ତ ମୁଁ ବହୁତ ଚେଷ୍ଟା କରିଛି ଭଲ କାମ କରିବା ପାଇଁ। ଆଉ ଯାହା ବି ଆପଣ ଦେଖିବେ, ଯୋଉ ଗେଟଅପ୍ ରହିଛି, ଆର୍ଟ ସ୍କୁଲ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ପେସେନ୍ସଫୁଲି ସେମାନେ ଆସିକି ସବୁ ତାଙ୍କ କାମ କରୁଥିଲେ, 2-2 ଘଣ୍ଟା ନେଇକି ମେକଅପ୍। ଖାଲି ମୁଁ ହିଁ ମେକଅପ୍ ହେଇନି, ସେମାନେ ମେକଅପ୍ ହେଇଛନ୍ତି, ଟୁଲୁ ସାର୍ ମେକଅପ୍ ହେଇଛନ୍ତି। ତ ପରିଶ୍ରମ ଆଉ ଅନେଷ୍ଟି ସାଙ୍ଗରେ ଆମେ କାମ କରୁଛୁ।
ମ୍ୟାଡ଼ାମ, ଆପଣ କେବେ ମେକଅପ୍ ନେଇନଥିଲେ, ଟିକେ ଅଲଗା ମେକଅପ୍ ନିଅନ୍ତି, କିନ୍ତୁ କଷ୍ଟ ହେଇଥିଲା ମ୍ୟାଡ଼ାମ? ଯୋଉ ସ୍କିନ୍ ଉପରେ କିଛି ପ୍ରୋବ୍ଲେମ ହେଇଥିଲା?
ଆଜ୍ଞା, ହେଇଥିଲା। ଯେହେତୁ ରେଗୁଲାରଲି ଆମେ କଲର୍ଟା, ମାନେ ରେଗୁଲାର ଲାଇଫରେ ଆମେ କଲର୍ କେବେ ୟୁଜ୍ କରୁନୁ। ଯେତେବେଳେ ଆମେ କଲର୍ ୟୁଜ୍ କରିବା ବେଶୀ ଷ୍ଟାର୍ଟ କଲୁ, ତ ଯେହେତୁ ଟିକେ ସେନ୍ସିଟିଭ୍ ସ୍କିନ୍, ତ ମାନେ ରିଆକ୍ସନ୍ସ ହେଲା, ବଟ୍ it's okay. ଫିଲ୍ମ ତ ଏତିକି ତ I can manage.
Madam, ଆନ୍ତର୍ଜାତିକ ସ୍ତରରେ ଖାଲି ସୋନି ପିକ୍ଚର ରିଲିଜ ଯାଇତ ନେଇଛି, ଏଇଟା ଓଡ଼ିଶା ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବର ବିଷୟ।
ବହୁତ ବହୁତ ବଡ଼ କଥା। ସୋନି ପିକ୍ଚର୍ସ ଯେହେତୁ ରିଲିଜ୍ କରିଛି, ଆମର ଓଡ଼ିଶା ବାହାରେ ଯୋଉ ଭାଇ ଭଉଣୀ, ଓଡ଼ିଆ ଭାଇ ଭଉଣୀ ମାନେ ଅଛନ୍ତି, ସବୁବେଳେ ମେସେଜେସ୍ ଆସେ କି କେବେ ଆମ ବାହାରେ ରିଲିଜ୍ ହବ, କେବେ ଆମେ ତାଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା, ଯେହେତୁ ଓଡ଼ିଶା କେବେ କେବେ ଆସିପାରନ୍ତି, କେବେ କେବେ ଆସିପାରନ୍ତି। ତ ସୋନି ପିକ୍ଚର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରକାଶ ଫିଲ୍ମକୁ ବହୁତ ବହୁତ ଧନ୍ୟବାଦ ଦେବି କି ଆଟଲିଷ୍ଟ ଆମର ଇଣ୍ଡିଆରେ ରିଲିଜ୍ ହେଉଛି, ତ ସେମାନେ ଯେମିତି। Thank you, thank you so much.